ଖେଳ ଖବରକୁ ଆସିବା। ଟି-20 ସିରିଜ୍ର ପ୍ରତିଶୋଧ ଦିନିକିଆରେ ନେଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ମାଉଣ୍ଟ ମଙ୍ଗନୁଇରେ ଖେଳାଯାଉଥିବା ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍କୁ ଜିତି ଶୃଙ୍ଖଳାକୁ ପୋଛି ନେଇଛି କିୱି ଟିମ୍। ତେବେ 297 ରନ୍ର ଟାର୍ଗେଟକୁ ପିଛା କରି 5 ୱିକେଟ୍ରେ ମ୍ୟାଚ୍ରେ ବିଜୟୀ ହୋଇଛି ଘରୋଇ ଦଳ। ଭାରତ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡକୁ 297 ରନ୍ର ଟାର୍ଗେଟ ଦେଇଥିଲା। ତେବେ ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରି କିୱି ଦଳ 5 ୱିକେଟ୍ରେ ମ୍ୟାଚ୍କୁ ଜିତିବା ସହ ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିଛି। ହେନରୀ ନିକୋଲାସ ସର୍ବାଧିକ 80 ରନ୍ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେହିପରି ଦଳ ପକ୍ଷରୁ ମାର୍ଟିନ ଗୁପ୍ଟିଲ 66 ରନ୍, କଲିନ୍ ଗ୍ରାଣ୍ଡହୋମ୍ 58 ରନ୍ର ପାଳି ଖେଳିଥିଲେ। ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତୀୟ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 296 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ 112 ରନ୍ର ଶତକୀୟ ପାଳି ଖେଳିଥିବା ବେଳେ ଶ୍ରେୟସ ଆୟର 62, ମନୀଷ ପାଣ୍ଡେ 42, ପୃଥ୍ୱୀ ଶ 40 ରନ୍ର ପାଳି ଖେଳିଥିଲେ।